କୁରୁପତି ମହାମନି ମନ ଗୋବିନ୍ଦ ଦୁର୍ଯ୍ୟୋଧନ ନ ମାନିବି କାହାର ନିର୍ଦ୍ଦେଶ। ବିଶାଳ ହସ୍ତିନା ଇନ୍ଦ୍ରପ୍ରସ୍ଥ ମୋର ନଥିବ ମାୟାଧାରୀ କୃଷ୍ଣ। ଏଭଳି ଭାବନା ଯାହାର ମନଟା ସଦା କଳୁଷିତ, ତା ହୃଦୟଟା ସଦା ସର୍ବଦା ଭୟରେ ହେଉଥାଏ ବ୍ୟାକୁଳ। କିନ୍ତୁ ମୁଁ ପବିତ୍ର ନିର୍ମଳ ଚନ୍ଦ୍ର ଏ ହସ୍ତିନା ରାଜ୍ୟରେ।
ଆଲେ ମୂର୍ଖ, ସତ୍ୟର ପ୍ରମାଣ ଦିଅ ଭାଇଙ୍କ ଆଗରେ।
ତୁଷାର, ହେ ନିର୍ପଥ ପାଇଁ ମୋ ମଥାରେ ଲାଗିବ କଳଙ୍କ। ଶୁଣି ପାରିଲୁ ତୁଷାର? ଶୁଣି ପାରିଲୁ ଆ ମୁଖରୁ କନ୍ୟା ଚନ୍ଦ୍ରବତୀର କାହାଣୀ?
ମତେ ବିଶ୍ୱାସ କରନ୍ତୁ, ଚନ୍ଦ୍ରାବତୀକୁ ମୁଁ ଲୁଚାଇ ରଖିନି। ମୂର୍ଖ ମୟଦତ୍ୟ, ମୂର୍ଖ ମୟଦତ୍ୟ ନେଇଯାଇଛି ତାର ପୁରକୁ।
ମିଛ କହିଲୁ, ମୁଁ ତୋତେ ମାରିଦେବି, ମୁଁ ତୋତେ ମାରିଦେବି ରେ ମୂର୍ଖ।
ତୁଷାର, ଦିଅ ପ୍ରହାର, ଦିଅ ପ୍ରହାର, ନିଶ ପାଇଯିବ କନ୍ୟା ଉତ୍ତର।
ଭାଇ, ଭାଇ,
ଦିଅ ପ୍ରହାର। ହାତ ଗୋଡ଼ ହଣି ପଙ୍ଗୁ କରିଦେବ ହୋଇବ ମାନସ ଆମ୍ଭର। ଦିଅ। ଆରେ ଫଳରେ ଫୁଲିବା ଅଭ୍ୟାସ ତାହାର, ଜାମାତା ସାଜୁଛି ହସ୍ତିନା ରାଜ୍ୟର। ମାର୍ଚ୍ଚର ସମ୍ମୁଖେ ଇନ୍ଦୁର ହୋଇଲା, ଦେଖାଉଛି ଖେଳ ତାହାର। ଦିଅ। ଆରେ ତାକୁ ତୋର ପିତା ଶ୍ରୀକୃଷ୍ଣ ଆସିବ, ମୋର ପାଟ ଧରି କ୍ଷମା କରିବ। ଦେଖିବି ତା ଶକ୍ତି ହସ୍ତିନା ନୃପତି, ବ୍ରଜଗୀତ କର ଛନ୍ଦନ। ଦିଅ ପ୍ରହାର।
ଦୁର୍ଯ୍ୟୋଧନ, ବିନା ଅଗ୍ନିରେ ଜଳାନା ଅନ୍ତର ତୋହର, ନଚେତ୍ ଜଳି ପୋଡ଼ି ଛାରଖାର ହେଇଯିବ ଦୁର୍ଯ୍ୟୋଧନ, ଛାରଖାର ହେଇଯିବ ତୁ।
ହଁ ପ୍ରଥା ବିଦୁର, ଆରେ ମୁଁ ଜଳି ପୋଡ଼ି ଛାରଖାର ହେବା ପୂର୍ବରୁ ପ୍ରଥମେ ଜଳିଦେବି ସେ ମାୟାଧାରୀ କୃଷ୍ଣର ବଂଶ।
ହେ ଦୁର୍ଯ୍ୟୋଧନ, ଏମିତି ଭାବନା ଭାବନା, ନଚେତ୍ ଏ ହସ୍ତିନା ରାଜ୍ୟରେ ତୁ ମୁଣ୍ଡ ଟେକି ବାଟ ଚାଲିପାରିବୁ ତ?
ହେ ବୃଦ୍ଧ ବିଦୁର, ତମେ କଣ ଭାବିଛ ଶତ୍ରୁକୁ ହାତ ମୁଠାରେ ପାଇ ଛାଡ଼ିଦେବି? ନାଇଁ। ତୁଷାର, ହେ ନିର୍ପଥଟାକୁ ରଖ ନାହିଁ ବନ୍ଦୀଶାଳା ମଧ୍ୟେ।
ଭାଇ,
ଚାଲ ତୁଷାର, ସଜାଗ କର ଅସ୍ତ୍ର ଶସ୍ତ୍ର ମୋର, ଯିବା ମୟ ତତ୍ର ପାଶେ।
ଭାଇ, ହଜମ ଭାଇ,
ଆଉ ଯଦି ନ ପାଇବା କନ୍ୟାକୁ ଆମ୍ଭର, ତେବେ ନିର୍ପଥଟାକୁ ଝୁଲାଇବ ଶୂଳି ଖୁମ୍ଭେ ମୋର।
ହଜମ ଭାଇ, ଚିନ୍ତା ଦୂର ମନରୁ ଭାଇ, ନିଶ୍ଚୟ ଯିବା ସୈନ୍ୟ ସେନା ନେଇ। ଚିନ୍ତା ଦୂର ମନରୁ ଭାଇ, କନ୍ୟାକୁ ଆମ୍ଭର ଆଣିବ ଉଦ୍ଧାରି, କନ୍ୟାକୁ ଆମ୍ଭର ଆଣିବ ଉଦ୍ଧାରି, ତାର ମଥାଟା ତଳେ ଗଡ଼ାଇ।
ନିହତ ତୁମ ଆଗେ ମୁହିଁ କରୁଛି। କଳା ଚିରିତାର ପିଇବା ରୁଧିର, କଳା ଚିରିତାର ପିଇବା ରୁଧିର, ଯିବ ଆମ ଶତ୍ରୁ ଦୂର ହୋଇ।
ଉପରେ ଯଦି ତୁମର ବିଶ୍ୱାସ ନାହିଁ, ତାହେଲେ ମତେ ମାରିଦିଅ। ଏମିତି ଦଣ୍ଡ ଦେଇ କାହିଁକି ପାପ ଅର୍ଜନ କରୁଛ?
ନିର୍ପଥଟାକୁ ରଖ ନାହିଁ ବନ୍ଦୀଶାଳେ ମୋର, ପକା ମୋର ସପ୍ତ କପାଟ। ଦେଖିବ ସେ ମାୟା ଧରି କୃଷ୍ଣ କି ମାୟା ଖେଳ କରି ଉଦ୍ଧାର କରିବ ତାହାର ପୁତ୍ରକୁ।
ଚାଲ ମୂର୍ଖ, ରହିବୁ ଯାଇ ସେଇ ବନ୍ଦିଶାଳ କାରାଗାର ମଧ୍ୟରେ। ଚାଲ ମୂର୍ଖ।
ବୁଧ ବିଦୁର, ସଦା ସର୍ବଦା ମୋ କଥାଟାକୁ ମନେ ରଖିଥିବ, କାରଣ ମୋ ଗୁରୁପତି ମହାମନି ମନ ଗୋବିନ୍ଦ ରାଜା ଦୁର୍ଯ୍ୟୋଧନ।
କଣ କରିବି? କୃଷ୍ଣ ପୁତ୍ର ଶ୍ୟାମକୁ ନେଇଗଲା ଏଇ ଦଶା, ତାକୁ ପୁଣି ରଖିଲା ବନ୍ଦିଶାଳା ମତେ। ଠିକ ଅଛି, ରାଣୀ ଭାନୁମତୀ ବୋଧେ ଆଡ଼କୁ ଆସୁଛି, ଦେଖିବାକୁ କଣ କୁଆଡ଼େ ଯାଉଛି।
ଦୁଶାସନ, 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 ଆରେ ଶାମ୍ବ ତ ଅଛି, ହେଲେ ମୋ କନ୍ୟା ଭାନୁମତୀ କାହିଁ? କାହିଁ ମୋ କନ୍ୟା ଭାନୁମତୀ?
ରାଣୀମା, ସେ ପାଞ୍ଚେ ପରର ମନ୍ଦ ତମନ୍ଦ ଗୋ ପାଞ୍ଚନ୍ତି ଗୋବିନ୍ଦ।
ହେ ଚୁପ୍ କର! ସଦାବେଳେ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ମୁଁ ଦେଖିବି ସେ ଗୋବିନ୍ଦ କେମିତି ତା ପୁତ୍ରକୁ ବନ୍ଦିଶାଳାରୁ ଉଦ୍ଧାର କରୁଛି।
ମନେ ଅଛି ସେଦିନର କଥା? ସପ୍ତ କବାଟ ଫିଟେଇ ପ୍ରଭୁ ନାରାୟଣ ବାଲ୍ୟକାଳରେ, ସେଇ ବାଲ୍ୟକାଳରେ ସପ୍ତ କବାଟ ଫିଟେଇ ମାତାଙ୍କ ଦୁଃଖ ହରଣ କରିଥିଲେ। ହଁ, ମାତା ଦେବକୀଙ୍କ ଦୁଃଖ ହରଣ କରିଥିଲେ ସେଇ ଶ୍ରୀକୃଷ୍ଣ ମୁରାରୀ। ତାଙ୍କରି ପୁତ୍ରକୁ ତମେ ଦବ କଷ୍ଟ?
ଦାଦା,
ପାରିବନି ରାଣୀମା, କେବେ ଦେଇପାରିବନି କଷ୍ଟ।
ହେ ଚୁପ୍ କର! ମୋ କନ୍ୟାଟା ଆଗ ମିଳିଯାଉ, ତାପରେ ବୁଝିବି ତମ କଥା।
କିଏ ମନା କରୁଛି ତମକୁ ମୋ କଥା ବୁଝିବା ପାଇଁ? ତମକୁ କିଏ ମନା କରୁଛି?
ଦାଦା,
ହେଲେ ମନେ ରଖ, ବୁଦ୍ଧିମାନ ହଉଛି ଅଚଳ ପର୍ବତ, ଆଉ ମୂର୍ଖ ନିର୍ବୁଦ୍ଧ ମାନେ ହଉଛନ୍ତି ପୋଡ଼ା ଅଙ୍ଗାର ସଦୃଶ।
ଦାଦା,
ନାରାୟଣୀମା, ପୋଡ଼ା ଅଙ୍ଗାରକୁ କ୍ଷୀରରେ 7 ଥର ଧୋଇଲେ ମଧ୍ୟ ସେ ଅଙ୍ଗାରର ବର୍ଣ୍ଣ କେବେ ବଦଳି ନଥାଏ, ସେ କେବେ ନିଜ ରୂପକୁ ଫେରି ନଥାଏ।
ଦାଦା,
ଠିକ ସେମିତି ତୋ ସ୍ୱାମୀ ସେଇ କୂଳ ପାଂଶୁଳ ରାଜା ଦୁର୍ଯ୍ୟୋଧନ କାନ୍ଦିବ, ଆଖିରୁ ଲୁହ ଗଡ଼େଇ କାନ୍ଦିବ।
ଦାଦା,
ଆଉ ସେତେବେଳେ ତୋ ସ୍ୱାମୀ ମନ ଗୋବିନ୍ଦ ଏ ହସ୍ତିନା କଟକରେ ଚିତ୍କାର କରି କହିବ, କେତେ କାନ୍ଦିବି ରେ କଳା କନ୍ୟା।
ନାଇଁ ନାଇଁ ନାଇଁ, ମୁଁ ନୁହେଁ କୁନ୍ତି କି ବୃନ୍ଦାବତୀ ମଥା ନୁଆଇ ଚାଲିବା ପାଇଁ। ମୁଁ ରାଣୀ ଭାନୁମତୀ। ମୋ କନ୍ୟାଟା ମିଳିଯାଉ, ତାପରେ ବୁଝିବି ତୁମରି କଥା। କେଉଁଦିନ ଫେରିବ ମୋହରି କୋଳକୁ ମୋହରି କନ୍ୟା? କେଉଁଦିନ ଫେରିବ?
ମହାରାଣୀ ଭାନୁମତୀ, ମୋ ପୁତ୍ରର କିଛି ଦୋଷ ନାହିଁ। ମୁଁ ତୁମ ପାଦ ଧରୁଛି, ମୋ ପୁତ୍ରକୁ ତୁମେ ଛାଡ଼ି ଦିଅ, ମୋ ପୁତ୍ରକୁ ତୁମେ ଛାଡ଼ି ଦିଅ।
ଜାମ୍ବବତୀ, କଣ କଟା ଘାରେ ଚୂନ ଲିପିବାକୁ ଚାଲି ଆସିଲୁ?
ମହାରାଣୀ,
ଆଲୋ, ମୋ କନ୍ୟାଟା ତ ମିଳୁନି, ତୋ ପୁତ୍ରଟା ବଞ୍ଚିବ କେମିତି? ମୋ କନ୍ୟା ନ ମିଳିଲେ ତୋ ପୁଅଟାକୁ ଆମେ ମାରିଦବୁ।
ମୁଁ ତୁମ ପାଦ ଧରୁଛି, ମୋ ପୁତ୍ରକୁ ତୁମେ କ୍ଷମା କରିଦିଅ, କ୍ଷମା କରିଦିଅ।
ନାଇଁ।
ଧରୁଛି ଚରଣ, ଶୁଣ ମୋ ବଚନ, ଛାଡ଼ି ଦିଅ ମୋରା ଧନ। ବିନା ଦୋଷେ ତାକୁ ଦିଅ ନାହିଁ କଷ୍ଟ, ବିନା ଦୋଷେ ତାକୁ ଦିଅ ନାହିଁ କଷ୍ଟ, ଧରମ ସହିବ ନାହିଁ ହେ। ଏକ ହାତେ ତାଳି ବାଜେ ନା ସଂସାର, ଅଜ୍ଞାନ ଅଟେ ସେ ମୋହର ଯେ ଶାମ୍ବ। ପିଲା ଖେଳ କଳି ମା ଦଣ୍ଡ ଧୂଳି, ପିଲା ଖେଳ କଳି ମା ଦଣ୍ଡ ଧୂଳି, ଦୋଷ ନ ରଖିବ କାର ହେ। ଧରୁଛି ଚରଣ ମୋର କଥା ମାନ, ଛୋଟ କଥା ନେଇ ମଥାକୁ ନ ଯାଅ। ଏମିଷ ସଂସାର ଧର୍ମ ଏକା ସାର, ଏମିଷ ସଂସାର ଧର୍ମ ଏକା ସାର, ବ୍ରଜ ରାଜ ସତ୍ୟ ଧୀର ହେ।
ଏ ଜାମ୍ବବତୀ, ତମ ପାଇଁ ସେଇଟା ଠିକ ହୋଇପାରେ, କାହିଁକି ନା ତୁମ ମଥାରେ ଅଛି କଳଙ୍କର ଚିହ୍ନ।
ମହାରାଣୀ, ମହାରାଣୀ, ମହାରାଣୀ,
ଆଲେ, ତୁମେ ସେ କପଟି ଶ୍ରୀକୃଷ୍ଣଙ୍କୁ ମନ ଇଚ୍ଛା ବିବାହ କରିଛ,
ମହାରାଣୀ,
ସେଇଥିପାଇଁ ତୁମ ମଥାରେ ଅଛି କଳଙ୍କର ଚିହ୍ନ।
ନାଇଁ ମହାରାଣୀ, ଏତେ କାକୁରି ମିନତି ହେବା ପରେ ଗୋଟେ ମା ହୋଇ ଗୋଟେ ମାର ହୃଦୟକୁ ତମେ ଚିହ୍ନି ପାରୁନ।
ଜାମ୍ବବତୀ,
ଛି ଛି ଛି!
ଏ ଜାମ୍ବବତୀ, ତୁ ପୁତ୍ର ଜନ୍ମ କରିଛୁ ବୋଲି ତୁ କଣ ଯାହା କରିବୁ ଠିକ କରିବୁ, ଆଉ ମୋ କନ୍ୟାଟା ବଳି ପଡିବ?
ସେମାନେ ପିଲା ଅଜ୍ଞାନ, ତୁମେ ତାକୁ ମାରିଦବ ନା କଣ?
ନିଶ୍ଚୟ ଦରକାର ପଡ଼ିଲେ ଆମେ ତାକୁ ମାରିଦବୁ। ମୋ କନ୍ୟାର ଯଦି କିଛି କ୍ଷତି ହୋଇଥାଏ, ତାହେଲେ ତୋ ପୁଅକୁ ଜୀବନରୁ ଶେଷ କରିଦବୁ।
ମହାରାଣୀ, ନାଇଁ।
ମୁଁ ମହାରାଣୀ ଭାନୁମତୀ, ସ୍ୱାମୀ ମୋର ମହାମାନୀ ମାନ ଗୋବିନ୍ଦ କୁରୁପତି।
ମହାରାଣୀ,
ସେ ଚାହିଁଲେ ନୀତି, ସେ ନ ଚାହିଁଲେ ଅନୀତି। ଆଉ ଯଦି ତମେ ତାକୁ ଖରାପ ଦୃଷ୍ଟିରେ ଦେଖିବାକୁ ଚେଷ୍ଟା କର, ତୁମ ପାଇଁ ସାଜିବେ ସେ ମହାବିପତ୍ତି।
ମହାରାଣୀ,
ମୁଁ ତାଙ୍କର ଘରଣୀ ମହାରାଣୀ ଭାନୁମତୀ।
ଟିକେ ଶୁଣ। ଏବେ ମୁଁ କଣ କରିବି? ମୋ ପୁତ୍ରକୁ ଦେଖିବି ବୋଲି ଆସିଥିଲି ଧାଇଁ, ହେଲେ ରାଣୀ ଭାନୁମତୀ ମୋ ପୁତ୍ରକୁ ଛାଡ଼ିଲେ ନାହିଁ। ହେ ପ୍ରଭୁ ମାଧବ, ତୁମକୁ ମୁଁ ଆଉ କିଛି ମାଗୁନି, ମୋ କାନେ ପକାଇ ତୁମକୁ ଭିକ ମାଗୁଛି। ମୋ ପୁତ୍ରକୁ ତୁମେ ସାହା ଭରସା ହୋଇଥିବ, ସାହା ଭରସା ହୋଇଥିବ। ନଚେତ୍ ମୋ ପୁତ୍ର କାନ୍ଦି କହୁଥିବ, କେତେ କାନ୍ଦିବି ହେ କଳା କହ୍ନେଇ।
ସମୟକୁ ଦୋଷ ଦେଇ କି ଲାଭ କୁହ, ପିଇବାକୁ ଅଛି ଯଦି ପିଇ ଚାଲୁ। ସମୟକୁ ଦୋଷ ଦେଇ କି ଲାଭ କୁହ, ପିଇବାକୁ ଅଛି ଯଦି ପିଇ ଚାଲୁ। ଯଦି କେହି ସାଥେ ନାହିଁ, ଏକା ଏକା ଯିବୁ ତୁହି। ଯଦି କେହି ସାଥେ ନାହିଁ, ଏକା ଏକା ଯିବୁ ତୁହି। ବେଳେ ବେଳେ ଭାଗ୍ୟ ତାର ଦେଖି ହୁଏନି। କେତେ କାନ୍ଦିବି ରେ କଳା କହ୍ନେଇ, କେତେ କାନ୍ଦିବି ରେ କଳା କହ୍ନେଇ, କେତେ କାନ୍ଦିବି ରେ କଳା